ଓମ୍ ସାଇରାମ, ଜୟ ସାଇରାମ। ମୋର ପ୍ରିୟ ସନ୍ତାନ, ତୁ ଜମାରୁ ଉଦାସ ହନି। ମୁଁ ତୋତେ କହିଛି, ମୋ ନାମକୁ ତୁ ସବୁବେଳେ ସ୍ମରଣ କର। ମୋର ଏକାଦଶ ବଚନକୁ ପାଠ କର। ତୋ ମନରେ ବହୁତ ପ୍ରକାର କଥା ଆସୁଛି। ମନ ସବୁବେଳେ ଅସ୍ଥିର ଅଶାନ୍ତ ରହୁଛି। ତୁ ଯେତେ ଚାହିଁଲେ ବି ନିଜ ମନକୁ ନିଜ ଆୟତ୍ତରେ ରଖିପାରୁନୁ। ବିଭିନ୍ନ ପ୍ରକାର କଥା ମନ ଭିତରକୁ ଆଣୁଛୁ। ସନ୍ତାନ, ସେଥିଲାଗି ନିରନ୍ତର କିଛି ସମୟ ମୋର ଏକାଦଶ ବଚନକୁ ବସିକି ପାଠ କର। ଦେଖିବୁ ମନ ପୁରା ସ୍ଥିର ଆଉ ଶାନ୍ତ ହୋଇଯିବ। ତୁ ପୁଣି ଆଗ ପରି ସବୁ କାମ କରିପାରିବୁ। ମନ ଆଉ ଖରାପ କଥାରେ ଯିବନି। କାହା କଥା ଶୁଣିକି ମନକୁ ଦୁଃଖ ବି ଆସିବନି। ଯଦି ଈଶ୍ୱରଙ୍କ ନାମକୁ ସ୍ମରଣ କରିବୁ, ତାହେଲେ କାହାରି କିଛି କଥା ତୋତେ ପ୍ରଭାବ ପଡ଼ିବନି। ସନ୍ତାନ, ମୁଁ ଜାଣିଛି ତୁ ବହୁତ କରଜରେ ବୁଡ଼ି ରହିଛୁ, ଯେଉଁଥିପାଇଁ କି ତୋର ସମସ୍ତ କାର୍ଯ୍ୟରେ ଅଧା ରହିଯାଉଛି। ମନ ଭିତରେ ବହୁତ ଅଶାନ୍ତି ହେଇକି ରହୁଛୁ। ମୁଁ ତୋତେ ସବୁବେଳେ କହିଛି ସନ୍ତାନ, ବିଶ୍ୱାସ ସହିତ ମୋର କଷ୍ଟ ନିବାରଣ ମନ୍ତ୍ରକୁ ପାଠ କର। 9 ଦୀପ ଜାଳେ, ତୋତେ କରଜରୁ ନିଶ୍ଚୟ ମୁକ୍ତ ମିଳିବ। ବହୁତ ଜଲ୍ଦି ସନ୍ତାନ ଦେଖିବୁ, ବିଶ୍ୱାସରେ ସବୁ ଜିନିଷ ହୋଇଥାଏ। ତୁ ବିଶ୍ୱାସ ରଖ, ଆଉ ଏଇଟା ବି ବିଶ୍ୱାସ ରଖ, ତୋ ବାବା ତୋ ସାଙ୍ଗରେ ଅଛନ୍ତି, ପ୍ରତିଟି ମୁହୂର୍ତ୍ତରେ ଦେଖୁଛନ୍ତି ତୁ କ'ଣ କରୁଛୁ ସବୁବେଳେ। ସନ୍ତାନ, ପରନିନ୍ଦା କରିବା ଲୋକଠାରୁ ନିଜକୁ ଦୂରରେ ରଖିବୁ। ଯେଉଁଠି ପରନିନ୍ଦା ହେଉଥିବ, ପରଚର୍ଚ୍ଚା ହେଉଥିବ, ସେ ଜାଗାରେ ବସିବୁନି। ସବୁବେଳେ ଚେଷ୍ଟା କରିବୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ। ତୋ ପାଖରେ ଯେତିକି ଅଛି ସେତିକି ସାହାଯ୍ୟ କରିବୁ, ସେଥିରେ ଈଶ୍ୱର ବହୁତ ଖୁସି ହେବେ ଆଉ ତତେ ବହୁତ ଆଶୀର୍ବାଦ କରିବେ। ଥରେ ଅନ୍ୟ ମୁହଁରେ ହସ ଫୁଟେଇକି ଦେଖେ ସନ୍ତାନ, ତୋ ଜୀବନ କେମିତି ବଦଳିଯିବ। ମୋର କିଛି ସନ୍ତାନମାନେ କହିବେ, ଆମ ପାଖରେ ଅଛି କ'ଣ ଅନ୍ୟ ମୁହଁରେ ହସ ଫୁଟେଇବାକୁ? ସନ୍ତାନ, ତୁମ ପାଖରେ ଭଲ ପାଇବା ଅଛି କି ଦୁଃଖରେ ଥିଲାବେଳେ କାହାକୁ ସାନ୍ତ୍ୱନା ଦେଇପାରିବ, କାହା ମନକୁ ବୁଝିଲା ପରେ ଭଲ ପଦେ କଥା ତ କହିପାରିବ ନା। ଭଲ ପାଇବାରେ ପଇସା ଧନ ସମ୍ପତ୍ତି ଦରକାର ହୋଇନଥାଏ। ସବୁବେଳେ ଭଲ ମଣିଷ ହେବାକୁ ଚେଷ୍ଟା କର। ମୁଁ ଜାଣିଛି ସନ୍ତାନ, ତୁମେ ତୁମର ବାବାକୁ ବହୁତ ଭଲ ପାଅ। ଯଦି ତୁମ ବାବାଙ୍କୁ କିଏ କ'ଣ କହିଦିଏ ନା, ତୁମେ ସାଙ୍ଗେ ସାଙ୍ଗେ ରାଗିଯାଅ, ମୋ ନାଁରେ ପଦେ ବି କିଛି ଶୁଣିପାରନି। ମୁଁ ଜାଣିଛି ତୁମର ମୋ ପ୍ରତି ବହୁତ ଭଲ ପାଇବା, ବହୁତ ବିଶ୍ୱାସ ଅଛି। ମୁଁ ବି ଜାଣିଛି ସନ୍ତାନ, ମୋ କଥାକୁ ନିଶ୍ଚୟ ମାନିବ ଆଉ କାର୍ଯ୍ୟରେ ଲଗେଇବ। ସବୁବେଳେ ଅନ୍ୟକୁ ସାହାଯ୍ୟ କରିବ, ଅନ୍ୟ ମୁହଁରେ ହସ ଫୁଟେଇବ। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।